କ୍ଷମତା ବଜାୟ ରଖିପାରେ ମୋଦି ସରକାର। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳିବା ଆକଳନ। ଜିତିପାରେ 300ରୁ ଅଧିକ ଆସନ। ଓଡ଼ିଶାରେ ଫଳାଫଳକୁ ନେଇ ମିଶ୍ର ଆକଳନ। ଇଣ୍ଡିଆ ଟିଭିର ସର୍ଭେ ଅନୁସାରେ ବିଜେଡି ଜିତିପାରେ 15 ଆସନ। ଇଣ୍ଡିଆ ଟୁଡେ ସର୍ଭେରେ ସମ୍ପୂର୍ଣ୍ଣ ଓଲଟା ଆକଳନ। ଏଣେ ରିପବ୍ଲିକ ଟିଭିର ଅନୁମାନ, ବିଜେପି ପାଇବ 12 ଆସନ। ଏକ୍ଜିଟ୍ ପୋଲଙ୍କ ଭିନ୍ନ ଭିନ୍ନ ଆକଳନ ଉପରେ ରାଜନୈତିକ ପ୍ରତିକ୍ରିୟା। କଂଗ୍ରେସ କହିଲା ଏକ୍ଜାକ୍ଟ ପୋଲ ନୁହେଁ, ଏକ୍ଜିଟ୍ ପୋଲ। ବୈଜୟନ୍ତ କହିଲେ ଆଗରୁ ଜାଣି ହେଉଥିଲା, ପୁଣି ପ୍ରଧାନମନ୍ତ୍ରୀ ହେବେ ମୋଦି। ଏବଂ ସରିଲା 19 ସାଧା ନିର୍ବାଚନ ପାଇଁ ମତଦାନ। ଅନ୍ତିମ ପର୍ଯ୍ୟାୟରେ 7 ରାଜ୍ୟ ଏବଂ ପୁଡୁଚେରୀକୁ ମିଶାଇ 59ଟି ଆସନରେ ପଡ଼ିଲା ଭୋଟ। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ପୁଣି ହିଂସା।